ଯୁଦ୍ଧ ବନ୍ଦ କରିବାକୁ ପୁଣି ଜାତିସଂଘରେ ନିଜର ମତ ସ୍ପଷ୍ଟ କଲା ଭାରତ। ଶନିବାର ଜାତିସଂଘର ସାଧାରଣ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମକୁ ସବୁବେଳେ ତୁମେ କେଉଁ ପକ୍ଷର ବୋଲି ପଚରାଯାଉଛି। ଆମର ସର୍ବଦା ଉତ୍ତର ହେଉଛି, ଆମେ ଶାନ୍ତି ଚାହୁଁଛୁ। କଥାବାର୍ତ୍ତା ମାଧ୍ୟମରେ ଯୁଦ୍ଧ ବନ୍ଦ କରିବାକୁ ଭାରତ କହିଛି। ତେବେ ଜାତିସଂଘ ନିୟମକୁ ଭାରତ ସବୁବେଳେ ସମ୍ମାନ ଦେଇଆସିଛି। ଏହି ନିୟମ ଅନୁଯାୟୀ କାର୍ଯ୍ୟ ହେଉ ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏବେ ସମୟ ଯୁଦ୍ଧର ନୁହେଁ, ଆଉ ଯାହାକୁ ପାଶ୍ଚାତ୍ୟ ଦେଶର ନେତାମାନେ ପ୍ରଶଂସା କରିଥିଲେ।
These, along with trade disruptions and diversions, are among the many of the Ukraine conflict. The Indo-Pacific too, Madam President, as the Ukraine conflict continues to rage, we are often asked, whose side are we on? And our answer each time is straight and honest. India is on the side of peace and will remain firmly there. We are on the side that respects the UN Charter and its founding principles. We are on the side that calls for dialogue and diplomacy as the only way out. We are on the side of those struggling to make ends meet, even as they stare at the escalating costs of food, of fuel, and fertilizers. It is therefore in our collective interest to work constructively, both within the United Nations and outside, in finding an early resolution to this conflict.
ଯୁଦ୍ଧ ବନ୍ଦ କରିବାକୁ ପୁଣି ଜାତିସଂଘରେ ନିଜର ମତ ସ୍ପଷ୍ଟ କଲା ଭାରତ। ଶନିବାର ଜାତିସଂଘର ସାଧାରଣ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ରୁଷ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆମକୁ ସବୁବେଳେ ତୁମେ କେଉଁ ପକ୍ଷର ବୋଲି ପଚରାଯାଉଛି। ଆମର ସର୍ବଦା ଉତ୍ତର ହେଉଛି, ଆମେ ଶାନ୍ତି ଚାହୁଁଛୁ। କଥାବାର୍ତ୍ତା ମାଧ୍ୟମରେ ଯୁଦ୍ଧ ବନ୍ଦ କରିବାକୁ ଭାରତ କହିଛି। ତେବେ ଜାତିସଂଘ ନିୟମକୁ ଭାରତ ସବୁବେଳେ ସମ୍ମାନ ଦେଇଆସିଛି। ଏହି ନିୟମ ଅନୁଯାୟୀ କାର୍ଯ୍ୟ ହେଉ ବୋଲି କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ। ନିକଟରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏବେ ସମୟ ଯୁଦ୍ଧର ନୁହେଁ, ଆଉ ଯାହାକୁ ପାଶ୍ଚାତ୍ୟ ଦେଶର ନେତାମାନେ ପ୍ରଶଂସା କରିଥିଲେ।
These